ସବୁ ରାଜନୈତିକ ଦଳଙ୍କ ଗୋଟିଏ ବୟାନ ଥାଏ, ଏଥର ଜିତିଲେ ରାଜ୍ୟରୁ ହଟିବ ଦାଦନ। କିନ୍ତୁ ଦୁଃଖର କଥା ଏଇଆ ଯେ ସରକାର ପରେ ସରକାର ବଦଳିଛି, ହେଲେ ଦାଦନ ସମସ୍ୟାର ଅନ୍ତ ହେଉନି। ଏବେ ବି ରୋଜଗାର ଆଶାରେ ପେଟ ପାଟଣା ପାଇଁ ଭିଟାମାଟି ଛାଡ଼ି ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି ଅନେକ। ଏହି ଘଟଣା ଏକ ପାରମ୍ପରିକ ପ୍ରଥାରେ ପରିଣତ ହୋଇଗଲାଣି। ହେଲେ ଆମେ ପୁଣି ଏହି ପୁରୁଣା ପ୍ରସଙ୍ଗକୁ ଉଠାଇବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସରକାର ଓ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା।
ଗୋଟା ଚଳିଲେ ତ ପେଟରେ ଚଳିବା କଥା, ଆଉ କିଅଣ? ଆଉ ପାଖ ପାଖ ରହିଲେ ପୁଅ ଝିଅକୁ ସବୁ ଦେଖୁତୁ କରତୁ ହେତା। ଆଉ ଏବେ ତ ଆଉ ବମ୍ବେରେ ଜଣେ କରୁଛି, ସୁରାଟରେ ଜଣେ କରୁଛି।
ସବୁ ଘରୁ କାହାର ତିନି ଲୋକ, କାହାର ଜଣେ, କାହାର ଦି ଜଣ ଏମିତି ଯାଉଛି ସବୁ। କିଏ ବମ୍ବେଇରେ, କିଏ ସୁରାଟରେ, କିଏ ରାୟପୁରରେ, କିଏ ବେଙ୍ଗାଲୁରୁରେ।
ପରିବାରର ବୋଝ, ପେଟପାଟଣା ଚିନ୍ତା ବାଧ୍ୟ କରିଛି ବାହାରକୁ ଗୋଡ଼ କାଢ଼ିବାକୁ। ଗାଁରେ କେବଳ ମହିଳା ଓ ଛୋଟ ପିଲାଙ୍କୁ ଦେଖିବାକୁ ମିଳେ, କାହିଁକିନା ପୁରୁଷମାନେ ବାହାରେ ଖଟି ଟଙ୍କା ପଠାଇଲେ ଘର ଚଳିବ। କାହାର ସ୍ୱାମୀ ଯାଇଛି ତ ଆଉ କାହାର ପୁଅ ଆଉ ନାତି। ଶିଳ୍ପାନୁଷ୍ଠାନ ଓ ଭିତ୍ତିଭୂମି ଅଭାବରୁ ପ୍ରତିଦିନ ହଜାର ହଜାର ଶ୍ରମିକ ବାହାର ରାଜ୍ୟ ତଥା ଦେଶକୁ ରୋଜଗାର ଆଶାରେ ଯାଉଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କଥା। ଏଠାରୁ ପ୍ରାୟ 10 ଲକ୍ଷରୁ ଅଧିକ ଲୋକ ବାହାରେ ଦାଦନ ଖଟୁଛନ୍ତି। କେବଳ ହିଞ୍ଜିଳି ବ୍ଲକରୁ ସୁରତ ଯାଇଛନ୍ତି 19,524 ଜଣ ଶ୍ରମିକ। 2023 ରିପୋର୍ଟ ମୁତାବକ ସୁରଟରେ ଅଛନ୍ତି 6,50,764 ଜଣ ପ୍ରବାସୀ ଓଡ଼ିଆ। ବାଙ୍ଗାଲୋର, ଦିଲ୍ଲୀ, ହାଇଦ୍ରାବାଦ, ଚେନ୍ନାଇ, ତାମିଲନାଡୁ, କେରଳ ଭଳି ବାହାର ରାଜ୍ୟ ସମେତ ଦୁବାଇ, ସାଉଦି ଆରବ, କେନିଆ, ସିଙ୍ଗାପୁରରୁ ମଧ୍ୟ ଦାଦନ ଖଟିବାକୁ ଯାଇଛନ୍ତି ଶ୍ରମିକ।
ଆଉ 15-16 ବର୍ଷ ହେଲା ପୁଅମାନେ ଗଲେଣି ଆଉ କାମ କରୁଛନ୍ତି। ଆଉ ଗୋଟା ଚଳିଲେ ତ ପେଟରେ ଚଳିବା କଥା, ଆଉ କିଅଣ? ଆଉ ପାଖ ପାଖ ରହିଲେ ପୁଅ ଝିଅକୁ ସବୁ ଦେଖୁତୁ କରତୁ ହେତା। ଆଉ ଏବେ ତ ଆଉ ବମ୍ବେରେ ଜଣେ କରୁଛି, ସୁରାଟରେ ଜଣେ କରୁଛି, ତାଙ୍କର ପରିବାର ଧରିକିରା। ହଁ, ଆଉ ନହେଲେ ଆଉ କିଏ ଖାଇବାକୁ ଦବ? କିଏ ବାଟପଦରେ ଗାଁରେ କିଣ ହଉଛି ନା କି କମ୍ପାନୀ ଅଛି, କାମ କରିବେ, ଖାଇବେ, କରିବେ, କିଛି ନାହିଁ।
ପ୍ରତ୍ୟେକ ଘରେ ଜଣେ, ଦି ଜଣ, ତିନି ଜଣ ସମସ୍ତେ ଯାଇଛନ୍ତି। ନା, ସେମାନଙ୍କର ଅସୁବିଧା ହେଲେ ଆମେ ଜାଣିବନି, ଆମର ଅସୁବିଧା ହେଲେ ତାଙ୍କେ ଜାଣିବନି। ବାପା ମା ହେଲେ ଥିଲେ ହେଲେ ଆମେ ଏକା ଜଣେ ହଇରାଣ ହଉଛୁ। ଆଉ ପିଲାମାନେ ପାଖରେ ରହିବା ଅଛି ନା ସ୍ୱାମୀ ଅଛନ୍ତି। ଏଠି କମ୍ପାନୀ ଯଦି ଥାନ୍ତା ଆମକୁ କେତେ ସୁବିଧା ହୁଅନ୍ତା, ପାଖରେ ରହି କାମ କରିଥାନ୍ତୁ। ହଁ, ଏତେ ଦୂର ଯାଇନଥାନ୍ତୁ, ପାଖରେ କମ୍ପାନୀ ଥିଲା ଆମକୁ କାମ କରିବାକୁ ସୁବିଧା ହେଇଥାନ୍ତା, ସ୍ୱାମୀ ପୁଅ ପାଖରେ ରହନ୍ତେ।
ସବୁ ଘରୁ କାହାର ତିନି ଲୋକ, କାହାର ଜଣେ, କାହାର ଦି ଜଣ ଏମିତି ଯାଉଛି ସବୁ। କିଏ ବମ୍ବେଇରେ, କିଏ ସୁରାଟରେ, କିଏ ରାୟପୁରରେ, କିଏ ବେଙ୍ଗାଲୁରୁରେ, କିଏ କୁଆଡ଼େ। ହେଲେ କିଏ କରୁଛନ୍ତି? କିଏ କରୁ ତ ହଉଛି କମ୍ପାନୀ। ଭଲ ହେଇତା ଗାଁରେ ପାଖରେ ରହତେ, ସବୁ ଭଲ ଜାଣିତେ, ଘର ନୀତିଗତି ଜାଣିତେ। ଆଉ ପେଟ ନିମନ୍ତେ ତ କୁଆଡ଼େ ବଣରେ ପଳେଇବା କଥା ଆଉ।
ଟଙ୍କା ରୋଜଗାର ଆଶାରେ ପରିବାରଠାରୁ ଦୂରେଇ ରହିବା ଯେତିକି କଷ୍ଟଦାୟକ, ତାଠୁ ଅଧିକ ଯନ୍ତ୍ରଣାଦାୟକ ହୋଇପଡ଼େ କିଛି ଅଘଟଣ। ଅନେକ ଦାଦନ ଥରେ ଘରୁ ବାହାରିବା ପରେ ଘରକୁ ଫେରିପାରନ୍ତିନି, ଫେରେ ମୃତଦେହ। ଯଦି ରିପୋର୍ଟ ଦେଖିବା, ଗତ 9 ବର୍ଷ ଭିତରେ ଓଡ଼ିଶାର 403 ଜଣ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ମୃତ୍ୟୁମୁଖରେ ପଡ଼ିଛନ୍ତି। କାହାର ମୃତଦେହ ଫେରିଛି ତ ଆଉ କାହାର ଶେଷ ଦର୍ଶନ ବି କରିପାରିନାହାନ୍ତି ପରିବାର ଲୋକେ। ସେଥିରୁ ଗଞ୍ଜାମରୁ ଅଛନ୍ତି ସର୍ବାଧିକ 59। ଗଞ୍ଜାମରେ ଦାଦନ ଯନ୍ତ୍ରଣାକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ, ଶୁଣନ୍ତୁ।
ଦିନକୁ ଦିନ ତ ସଂଖ୍ୟାର ବୃଦ୍ଧି ଘଟୁଛି ଏବଂ ବହୁ ସମୟରେ ସେମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଦାଦନ ଶ୍ରମିକମାନେ ଯେଉଁ ଜାଗାକୁ ଯାଉଛନ୍ତି ଦୂର ଦୂରାନ୍ତରେ, ସେଠି ତାଙ୍କର ଦେହର ଅସୁସ୍ଥତା ହେଲେ ମଧ୍ୟ ତାଙ୍କ ଘର ଲୋକ ଜାଣିପାରନ୍ତିନି। ସେଠି ଯଦି ସେମାନେ ମୃତ୍ୟୁବରଣ କରନ୍ତି, ତାଙ୍କର ଶବ ମଧ୍ୟ ନିଜ ଗାଁକୁ ଆସିପାରେନି। ଏମିତି ଦିନକୁ ଦିନ ଦାଦନ ଶ୍ରମିକମାନଙ୍କର ସମସ୍ୟା ବଢ଼ିବାରେ ଲାଗିଛି ଏବଂ ବିଭିନ୍ନ ସମୟରେ ଦାଦନ ଖଟିକିରି ନିଜ ଗାଁକୁ ଫେରିଲେ ମଧ୍ୟ ବିଭିନ୍ନ ମାରାତ୍ମକ ରୋଗ ମଧ୍ୟ ନିଜ ଅଞ୍ଚଳକୁ ଧରିକି ଆସନ୍ତି ଏବଂ ସେମାନଙ୍କ ମଧ୍ୟ ସେ ଅଞ୍ଚଳରେ ସେ ରୋଗର ବ୍ୟାପକ ଘଟେ, ଯଦ୍ୱାରା କି ସବୁ ବହୁତ ମାନେ ଜୀବନ ନଷ୍ଟ ହୁଏ।
ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଓ ଛତ୍ରପୁର ଦୁଇଟି ଶ୍ରମ କାର୍ଯ୍ୟାଳୟ ରହିଛି। ବ୍ରହ୍ମପୁର ଶ୍ରମ କାର୍ଯ୍ୟାଳୟ ଅଧୀନରେ 14ଟି ବ୍ଲକ ଥିବାବେଳେ ଛତ୍ରପୁର ଅଧୀନରେ ରହିଛି 8ଟି ବ୍ଲକ। ରେକର୍ଡ କହୁଛି ଜିଲ୍ଲାରୁ ଲକ୍ଷାଧିକ ଲୋକ ବାହାରେ ଦାଦନ ଖଟୁଛନ୍ତି। ହେଲେ ଶ୍ରମ କାର୍ଯ୍ୟାଳୟ ତଥ୍ୟ କହୁଛି ଆଉ କିଛି। ଶୁଣନ୍ତୁ କ'ଣ କହୁଛନ୍ତି ବ୍ରହ୍ମପୁର ମଣ୍ଡଳ ଶ୍ରମ ଆୟୁକ୍ତ ଅଧିକାରୀ।
ବ୍ରହ୍ମପୁର ଶ୍ରମ ଜିଲ୍ଲା କାର୍ଯ୍ୟାଳୟର ଯେଉଁ ଉପଲବ୍ଧ ତଥ୍ୟ ଅଛି, ସେଥିରେ ଆମର ଗୋଟିଏ ଲାଇସେନ୍ସ ପ୍ରାପ୍ତ ଠିକାଦାର ମାଧ୍ୟମରେ 100 ଜଣ ଶ୍ରମିକଙ୍କୁ ବାହାର ରାଜ୍ୟକୁ ଯିବାର ଆମ ପାଖରେ ଡିଟେଲ୍ ଇନଫର୍ମେସନ୍ ଅଛି। ଏବଂ ପ୍ରବାସୀ ଅନ୍ତରାଜ୍ୟ ଶ୍ରମିକ ଆଇନ ଅନୁଯାୟୀ ଯଦି 5 କିମ୍ବା ତଦୁର୍ଦ୍ଧ୍ୱ, 5ରୁ ଯଦି ଉର୍ଦ୍ଧ୍ୱ ଶ୍ରମିକ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯଦି କୌଣସି ଠିକାଦାର ମାଧ୍ୟମରେ ଯାଆନ୍ତି, ତାହେଲେ ଏହି ଆଇନ ଅନୁଯାୟୀ ସମ୍ପୃକ୍ତ ଠିକାଦାର ଆମର ସ୍ଥାନୀୟ ଶ୍ରମ ଜିଲ୍ଲା କାର୍ଯ୍ୟାଳୟରେ ଲାଇସେନ୍ସ ନେବାର ପ୍ରୋଭିଜନ୍ ଅଛି। କହୁଛନ୍ତି ଗୁଜୁରାଟ ବା ସୁରାଟ, ଯେଉଁ ଆମର ଗଞ୍ଜାମ ଜିଲ୍ଲାର ଅଧିକା ଶ୍ରମିକ ଯାଉଛନ୍ତି, ସେମାନେ ବେଟର୍ ଏମ୍ପ୍ଲୟମେଣ୍ଟ ପାଇଁ ଯାଉଛନ୍ତି। ତ ସେମାନେ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ନୁହନ୍ତି। ତ ବେଟର୍ ଏମ୍ପ୍ଲୟମେଣ୍ଟ ପାଇଁ ସେମାନେ ଯାଇପାରିବେ। ଏବଂ କୌଣସି ସେମାନଙ୍କ ଯେଉଁ ଯାଉଛନ୍ତି, ଯେତେବେଳେ ସେମାନେ କୌଣସି ଠିକାଦାର ମାଧ୍ୟମରେ ଯାଉନାହାନ୍ତି, ସେମାନେ ସୁଓମୋଟୋ ଯାଆନ୍ତି ସେମାନଙ୍କର ଜୀବନ ଜୀବିକା ବେଟର୍ ଏମ୍ପ୍ଲୟମେଣ୍ଟ ପାଇଁ।
ଦାଦନ ଶ୍ରମିକଙ୍କ ଦୁଃଖ ଓ ଯନ୍ତ୍ରଣାର କାହାଣୀ କିଛି ନୂଆ ନୁହେଁ। ପୂର୍ବରୁ ଆମେ ଏ ସମ୍ପର୍କରେ ଅନେକ ଖବର ଦେଖାଇଛୁ। କିଏ ରୋଜଗାର ଆଶାରେ ଯାଇଥିବା ବେଳେ ଜୀବନ ବଞ୍ଚାଇ ଫେରିପାରିନି, କିଏ ନିର୍ଯାତନା ସହି ନପାରି ନିର୍ବାକ ପାଲଟି ଯାଇଛି, ପୁଣି କିଏ ଘରକୁ ଫେରିବାକୁ ଦିନ ଗଣୁଛି। ଆମର ଆଶା, ଏ ସମ୍ପର୍କରେ ସରକାର ଓ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବେ, ରାଜ୍ୟରୁ ଦାଦନ ପ୍ରଥା ହଟାଇବାର ବ୍ୟବସ୍ଥା କରିବେ। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।